ପ୍ରେମ କରି ଅଛି ନିଜ ଝିଅ ସହିତ ଦେଖନ୍ତୁ, ଯାହାକୁ ପାଠ ପଢଉଛନ୍ତି ଆପଣ ଝିଅ, ଯାହାକୁ କୁଣ୍ଡଉଛନ୍ତି ସେ ଆପଣ ଝିଅ।
ମହାବିଦ୍ୟାଳୟରେ ଚାଲିଛି ରାସଲୀଳା। ଆଜି ଦିନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଲାଗିଛି ଠୋସ୍ ପ୍ରମାଣ। କଟକ ଜିଲ୍ଲା ନିଆଳି ବ୍ଲକ କସତା ପଞ୍ଚାୟତ ସ୍ଥିତ ଦୋଳଗୋବିନ୍ଦ ବ୍ରଜକିଶୋର ମହାବିଦ୍ୟାଳୟର ପ୍ରିନସିପାଲ ରାଧାକାନ୍ତ ରାଉତଙ୍କ କଳା କାରନାମାର ଦୃଶ୍ୟ। ଦିଦିଙ୍କ ସହ କରୁଛନ୍ତି ରାସଲୀଳା, ଆଉ ଏହାର ସିସିଟିଭି ଫୁଟେଜ ଲାଗିଛି। ସାମ୍ନାକୁ ଆସିଛି ପ୍ରିନ୍ସିପାଲଙ୍କ ଅସଲି ଚେହେରା। ଆଜ୍ଞା ହଁ, ଆପଣ ସ୍କ୍ରିନ୍ ଉପରେ ଯେଉଁ ଭିଜୁଆଲ ଦେଖୁଛନ୍ତି, ଏହା ଖୋଦ୍ ପ୍ରିନ୍ସିପାଲ ରାଧାକାନ୍ତ ରାଉତଙ୍କ ଚେହେରା, ଆଉ ସାମ୍ନାରେ ସେହି ଭଦ୍ର ମହିଳା ଦିଦି। ଭଲ ଭାବରେ ଦେଖନ୍ତୁ, ଏକ ଶିକ୍ଷାନୁଷ୍ଠାନ ଭିତରେ କିଭଳି ଭାବରେ ପ୍ରିନ୍ସିପାଲଙ୍କ ଅଫିସ ଭିତରେ ଚାଲିଛି ଖୁଲମ ଖୁଲା ପରସ୍ପର ଭିତରେ ଆଲିଙ୍ଗନ। ଚିନ୍ତା କରନ୍ତୁ ଆପଣମାନେ, ଏଭଳି ଶିକ୍ଷକ ଯେଉଁଠି ଅଛନ୍ତି ସେହି ବିଦ୍ୟା ମନ୍ଦିରରେ ଆମ ପିଲାମାନେ କେତେ ସୁରକ୍ଷିତ, ଯାହାକୁ ନେଇ ସାଧାରଣରେ ଖୁବ୍ ଅସନ୍ତୋଷ ପ୍ରକାଶ ପାଇଛି। ଏଭଳି ଶିକ୍ଷକଙ୍କୁ ତୁରନ୍ତ ଚାକିରିରୁ ବହିଷ୍କାର କରିବା ପାଇଁ ସାଧାରଣରେ ଦାବି କରୁଛନ୍ତି ଅନେକ ବୁଦ୍ଧିଜୀବୀମାନେ। ସେହିପରି ଏହି ପ୍ରିନ୍ସିପାଲ ଆଗରୁ ଛାତ୍ରଛାତ୍ରୀମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମାରିବାକୁ ମଧ୍ୟ ପଛାଇ ନାହାନ୍ତି।
ନଅଟା ଷ୍ଟାଫ ବି ହଟିବେ। ପ୍ରିନ୍ସିପାଲ ଏକା ନୁହଁ, ନଅଟା ଷ୍ଟାଫ ହଟିବେ। ନଅଟା ଷ୍ଟାଫ, ଏକା ପ୍ରିନ୍ସିପାଲ, ଏକା ପ୍ରିନ୍ସିପାଲ ହଟିବ, ନଅଟା ଷ୍ଟାଫ ହଟିବେ। ଯୋଉ ଜଣେ ଥିଲେ, ଯିଏ ମଦ ପିଇଥିଲେ, ସମସ୍ତେ ହଟିବେ। ନଅଟା ଷ୍ଟାଫ ହଟିବେ, ଏକା ପ୍ରିନ୍ସିପାଲ। ହଁ, ପ୍ରିନ୍ସିପାଲ ହଟିବ, ନଅଟା ଷ୍ଟାଫ ବି ହଟିବେ। ସେଣିକି ଯାହା ହଉଛି।
ଆପଣ ଭାବୁଛନ୍ତି କି ଆପଣଙ୍କ ଝିଅ ସୁରକ୍ଷିତ ଅଛି ବୋଲି? ତେବେ ଭାବିବା ଭୁଲ। ମହାବିଦ୍ୟାଳୟର ପ୍ରିନ୍ସିପାଲ ଯଦି ଏମିତି କରିବେ, ତେବେ ସୁରକ୍ଷିତ ବୋଲି ଭାବିବା କେମିତି? ଏଭଳି ରସିକିଆ ପ୍ରିନ୍ସିପାଲକୁ ତୁରନ୍ତ ବହିଷ୍କାର କରାଯାଉ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଆମର ଏ ଭିଡ଼ିଓଟି ଭାଇରାଲ ହେବା ପରେ ମୋ ପାଖକୁ ମାନେ ଆସିଲା ଇଏଟା କମ୍ପ୍ଲେନଟା। ତାପରେ ମୁଁ ଆଜି ନିଜେ ଯାଇକରି ପଚାରିଥିଲି ପ୍ରିନ୍ସିପାଲ ମହୋଦୟଙ୍କୁ। ପ୍ରିନ୍ସିପାଲ ମହୋଦୟ ମୋତେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ। ମୋତେ ଯେମିତି ଗାଳିଗୁଲଜ କରିଛନ୍ତି, ଆମର ସ୍ଥାନୀୟର ଅଭିଭାବକମାନେ, ମହିଳାମାନେ ଆଉ ଛାତ୍ରମାନେ, ପୁରାତନ ଛାତ୍ରମାନେ ସମସ୍ତେ ଥିଲେ। ସାର୍ଙ୍କୁ ସୁସମ୍ମାନ ବାହାରକୁ କଢ଼ା ଦିଆଯାଇଥିଲା। ବାହାରକୁ କାଢ଼ି ସେ ତାଙ୍କର କକ୍ଷକୁ ଆମେ ତାଲା ପକାଇଥିଲୁ। ସବୁ ଷ୍ଟୁଡେଣ୍ଟମାନେ ବି ବାହାରକୁ ଯାଇଥିଲେ ଭାରି। ତାପରେ ଗେଟ୍ଟାକୁ ଆମେ ତାଲା ପକାଇ ଦେଇଥିଲୁ। ତାପରେ ପୁଣି ଅଭିଭାବକମାନେ ଇଏ ଅପେକ୍ଷା କରିଥିଲେ। ପ୍ରଶାସନ ଆସିଲେ। ପ୍ରଶାସନ ଆସି ପୋଲିସ ଷ୍ଟେସନକୁ ନେଇକି ଯାଇଥିଲେ ଆମର ପ୍ରିନ୍ସିପାଲଙ୍କୁ। ପ୍ରିନ୍ସିପାଲଙ୍କୁ ସେଠି ପଚରା ଉଚରା କରିଥିଲେ। ତାପରେ ପ୍ରଶାସନଙ୍କ କଷ୍ଟଡ଼ିରେ ଆମେ ଛାଡ଼ିଥିଲୁ।
ଏବେ କ'ଣ ଆପଣଙ୍କ ଦାବି କ'ଣ?
ଆମର ଦାବି ହେଉଛି, ଏଭଳି ଶିକ୍ଷାନୁଷ୍ଠାନରେ, ଏଭଳି ଗୋଟେ ଅକ୍ଷୁଣ୍ଣ ଶିକ୍ଷାନୁଷ୍ଠାନ, ଯେଉଁଠି ଶିକ୍ଷା ପ୍ରଦାନ କରାଯାଉଛି, ଯେଉଁଠି ମଣିଷ ତିଆରି ହେଉଛନ୍ତି, ସେଇଭଳି ଜାଗାକୁ ଆମେ ଅକ୍ଷୁଣ୍ଣ ରଖିବା ପାଇଁ ଏ ଅଞ୍ଚଳବାସୀଙ୍କର ଦାବି। ସେ ଶିକ୍ଷକ, ସେ ଅଧ୍ୟାପକ, ସେ ଆମର ପ୍ରିନ୍ସିପାଲ ଯିଏ ଅଛନ୍ତି ରାଉତ ବାବୁ, ସେ ଏଇଠୁ ଶୀଘ୍ର ପଳେଇ ଯାଆନ୍ତୁ।
ଏଇ 2-4 ଦିନ ହେବ ତାଙ୍କର ଗୋଟେ ଭିଡ଼ିଓରେ ଭାଇରାଲ ହେଲା ଅଶ୍ଳୀଳ ଫଟୋ, ଯେଉଁଟାକି ଗୋଟେ ନିଜ ଷ୍ଟାଫକୁ ମାନେ କୋରାଗତ କରୁଛନ୍ତି ଏବଂ ମଦ ପିଉଛନ୍ତି। ଏ ବିଷୟରେ ଆମେ ଆଜି ଲୋକାଲ ଲୋକ କିଛି ମିଶି, ସରପଞ୍ଚ, ମୁଁ ଏବଂ ମହିଳାମାନେ ଯାଇ ତାଙ୍କୁ ପଚାରିଥିଲୁ। ପଚାରିଲା ପରେ ସେ ଆମକୁ ବ୍ୟବହାର ଟିକେ ଭାରି ରୁକ୍ଷ ବ୍ୟବହାର କଲେ, ଖରାପ ମଧ୍ୟ କଲେ। ଯେଉଁଥିପାଇଁ ଆମେ କହିଲୁ, ଆପଣ ଆମ ଅନୁଷ୍ଠାନରୁ ଚାଲିଯାଆନ୍ତୁ, ଭଲରେ ଭଲରେ ଚାଲିଯାଆନ୍ତୁ। ଆମର ଦାବି, ଆମ ଶହ ଶହ ଛୁଆଙ୍କର ଜୀବନ ନଷ୍ଟ ହୋଇଯାଉଛି। ଯଦି ଏହାର କାର୍ଯ୍ୟାନୁଷ୍ଠାନ କିଛି ନ ନିଅନ୍ତି, ସରକାର ନ ନିଅନ୍ତି, ଆ ପାଇଁ ଆମେ ବିଗତ ଦିନରେ, ଭବିଷ୍ୟତରେ ଆମେ ରାଜରାସ୍ତାକୁ ଓହ୍ଲେଇ ଆନ୍ଦୋଳନ ଆରମ୍ଭ କରିବୁ।
ପ୍ରିନ୍ସିପାଲ କ୍ଲାସ୍ ରୁମ୍ରେ ମଦ ପିଉଛନ୍ତି ଆଉ ରାସଲୀଳା ଚଳେଇଛନ୍ତି ମ୍ୟାଡ଼ାମମାନଙ୍କ ସହିତ। ଯଦି ପ୍ରିନ୍ସିପାଲ ନିଜେ ଏ କାମ କରିବେ, ତାହେଲେ ପିଲାମାନେ ଏଠି କ'ଣ ଶିକ୍ଷା କରିବେ? ଆମେ କେଉଁ ଭରସାରେ ପିଲାମାନଙ୍କୁ ଏଠି ଛାଡ଼ିବୁ? ଗୋଟେ ଶାନ୍ତି ଶୃଙ୍ଖଳା ପ୍ରତିଷ୍ଠା, ଯେଉଁଠି ପିଲାମାନେ ରହି ପାଠ ପଢ଼ିବାକୁ ଆସୁଛନ୍ତି, ସେମାନେ ଯଦି ଏଠି ଏଇ ଶିକ୍ଷା କରିବେ, ତାହେଲେ ଆମେ ପିଲାମାନଙ୍କୁ କେଉଁ ଭରସା ଏଠି ଛାଡ଼ିବୁ ବାପା ମାଆଙ୍କୁ? ତେଣୁକରି ଆମେ ପିଲାମାନେ କ'ଣ ଶିକ୍ଷା ନେବେ? ତେଣୁକରି ଆମେ ଚାହୁଁଛୁ ଆର
ଯେହେତୁ ପ୍ରିନ୍ସିପାଲ ଆମ ନାଁରେ କମ୍ପ୍ଲେନ୍ ଦେଇଛି, ବର୍ତ୍ତମାନ ପ୍ରିନ୍ସିପାଲ କରିଛି କ'ଣ?
ମୋ କହିବା କଥା ଏତିକି ଯେ ପ୍ରିନ୍ସିପାଲ ଏଠି କରିଛନ୍ତି କ'ଣ? ପ୍ରିନ୍ସିପାଲ ଯାଇକି କ୍ଲାସ୍ ରୁମ୍ ଭିତରେ ବିୟର ପିଉଛନ୍ତି, ମାନେ ତା ଅର୍ଥ କ'ଣ? ସେ ଆମକୁ କହିବାର ତାଙ୍କର ତ କିଛି ଅଧିକାର ନାହିଁ। ଆମେ ତ କଲେଜ ହେଲା ଆମର ବିଦ୍ୟା ମନ୍ଦିର, ଆମେ ଏଠି ଯାଉଛୁ ପାଠ ନେବା ପାଇଁ, ତା ବୋଲି ନୁହେଁ ଯେ ଆମେ ଏଠି ମଦ ପିଇବାକୁ ଆଉଛୁ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.